ଜଗନ୍ନାଥ। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପା ନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ, ହେ ପତିତ ରକ୍ଷଣେ ଭୟ, ହେ ପତିତ ରକ୍ଷଣେ ଭୟ, ପତିତ ତାରଣ ବାନା ନାରାୟଣ, କାହିଁକି ଉଡ଼ା କୁହ, ହେ କାହିଁକି ଉଡ଼ା କୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଳାସଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ମାଲିକ ଏ ନୀଳାଦ୍ରିନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଇଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରୁଥିବା, ମହାପ୍ରଭୁଙ୍କର କଥା ଗାଥାକୁ ଶ୍ରବଣ କରୁଥିବା ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନ ଏବଂ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁ, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଇଏ ଅକିଞ୍ଚନ ଶୁଭ ସକାଳ ଜଣାଉଛି। ଏବଂ ଆଜି ହେଉଛି ହୋଲି। ଗତକାଲି ମହାପ୍ରଭୁ ଦୋଳବେଦୀକି ଯାଇକିରି ଦୋଳବେଦୀରେ ଦୋଳି ଉପରେ ଝୁଲି ଝୁଲିକିରି ହୋଲି ଖେଳିଛନ୍ତି ଭକ୍ତମାନଙ୍କ ସଙ୍ଗରେ ଏବଂ ଭକ୍ତ ଭଗବାନଙ୍କୁ ଅବୀର ଫଗୁ ରଙ୍ଗ ବୋଳି ଦେଇଥିଲେ କାଲି, ଗତକାଲି, ଏବଂ ଭଗବାନ ମଧ୍ୟ ଭକ୍ତକୁ ଅବୀର ଫଗୁ ବୋଳି ଦେଇଥିଲେ। କିନ୍ତୁ ଆଜି ଦୋଳ ପୂର୍ଣ୍ଣିମାର ପରଦିନ ଅର୍ଥାତ୍ ପ୍ରତିପଦା ଦିନ ମନୁଷ୍ୟମାନେ ଆଜି ତାଙ୍କର ହୋଲି ପର୍ବକୁ ପାଳନ କରିଥାନ୍ତି। କାହିଁକି ନା ଆଜି ପରସ୍ପରକୁ ରଙ୍ଗ ବୋଳି ଦେଇଥାନ୍ତି। ଆଜି କେହି କାହାକୁ ଚିହ୍ନି ପାରନ୍ତି ନାହିଁ। ଆଜି ଶତ୍ରୁ ମଧ୍ୟ ତାର କ୍ରୋଧକୁ ଅଭିମାନକୁ ଭୁଲିଯାଏ ଏବଂ ସିଏ ମଧ୍ୟ ତାର ଶତ୍ରୁକୁ ମଧ୍ୟ ଆଜି ରଙ୍ଗ ବୋଳି ଦେଇଥାନ୍ତି। ଇଏ ହୋଲି ହେଉଛି ମିତ୍ରତାର ପର୍ବ, ଆନନ୍ଦର ପର୍ବ ଏବଂ ସବୁକିଛି ଆକ୍ରୋଶକୁ କ୍ରୋଧକୁ ଭୁଲି ଯାଇ ଆନନ୍ଦରେ ବୁଡ଼ିଯିବାର ପର୍ବ ହେଉଛି ହୋଲି ପର୍ବ, ମିତ୍ରତାର ପର୍ବ, ପ୍ରସନ୍ନତାର ପର୍ବ। ପ୍ରସନ୍ନ ରହିବା, ଆନନ୍ଦ ରହିବା, ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କ ଭଜନ କରିବା। ତ ଏଇ ଯେଉଁ ଦୋଳ ପୂର୍ଣ୍ଣିମା ବା ଇଏ ହୋଲି, ଏହାର ପୌରାଣିକ ଗାଥା କ'ଣ ରହିଛି ନିଶ୍ଚିତ ଭାବରେ ଶ୍ରବଣ କରିବା। ଭଗବାନ ଅଛନ୍ତି କୋଉଠି ପଚାରୁଛନ୍ତି ଶିଷ୍ୟ ଗୁରୁଙ୍କୁ, ଗୁରୁଦେବ ଭଗବାନ କୋଉଠି ଅଛନ୍ତି? ଭଗବାନ କ'ଣ ମନ୍ଦିରରେ ଅଛନ୍ତି? ଭଗବାନ ଯୋଗୀମାନଙ୍କ ହୃଦୟରେ ଅଛନ୍ତି? କୋଉଠି ପ୍ରଭୁ କୋଉଠି ଅଛନ୍ତି? ଗୁରୁଦେବ ମନ୍ଦିରକୁ ନେଇଗଲେ ଶିଷ୍ୟକୁ, କହିଲେ ଦେଖେ ଭଗବାନ ଏଠି ଅଛନ୍ତି। ସେ କିନ୍ତୁ ଭଗବାନଙ୍କୁ ଯେତେବେଳେ ଦର୍ଶନ କଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ତା ଆଖିକି ତାକୁ ବନ୍ଦ କରିବାକୁ ପଡ଼ିଲା। ଗୁରୁଦେବ ପଚାରିଲେ, ତୁମେ ଆଖି କାହିଁକି ବନ୍ଦ କରିଛ? ନା ମୁଁ ଭଗବାନଙ୍କୁ ଧ୍ୟାନ କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆରେ ଆଖି ଖୋଲିକିରି କର, ଭଗବାନ ତ ତୁମ ସମ୍ମୁଖରେ ଅଛନ୍ତି ନା? ନା ହଁ, ଭଗବାନଙ୍କର ଶ୍ରୀ ବିଗ୍ରହ ମୋ ସମ୍ମୁଖରେ ଅଛି, କିନ୍ତୁ ଭଗବାନଙ୍କୁ ଧ୍ୟାନ କରିବାକୁ ହେଲେ ଆମ ଆଖିକି ଆମକୁ ବନ୍ଦ କରିବାକୁ ପଡ଼ିବ। ଅର୍ଥାତ୍ ଈଶ୍ୱର ଆମରି ଭିତରେ ଅଛନ୍ତି, ଅନ୍ତର ଭିତରେ ଆମର ଈଶ୍ୱର ଅଛନ୍ତି। ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ ବୈଠା। ଗୋଟିଏ ରାମ ହେଉଛନ୍ତି ଦଶରଥଙ୍କର ପୁତ୍ର, ଆଉ ଗୋଟିଏ ରାମ ଘଟ ଘଟ ଭିତରେ ବିରାଜମାନ କରିଛନ୍ତି। ଆତ୍ମା ରାମସ୍ୟ ମୁନୟ। ତେଣୁ ଏକ ରାମ जो सबसे ପ୍ୟାରା, ଏକ ରାମ जो सबसे ନ୍ୟାରା। ଗୋଟିଏ ରାମ ଯିଏ ସମସ୍ତଙ୍କର ପ୍ରିୟ, ଆଉ ଗୋଟିଏ ରାମ ଯିଏ ସମସ୍ତଙ୍କ ଠାରୁ ଅଲଗା, ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ତେଣୁ ଜୋଇ ରାମ ସୋଇ ଜଗଦୀଶା। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି ସକାଳୁ ସକାଳୁ।
ପତିତ ପାବନ ନାରାୟଣଙ୍କର ଦର୍ଶନ, ନୀଳଚକ୍ର ଦର୍ଶନ, ସକାଳୁ ସକାଳୁ ସିଂହଦ୍ୱାର ଗୁମୁଟ ଅରୁଣ ସ୍ତମ୍ଭ ଦେଖିଦେଲେ ମନ ଭିତରେ ଯାହା ସବୁ କ୍ଲେଶ ଥାଏ, ରାଗ ଥାଏ, ଦୁଃଖ ଥାଏ, ସେସବୁ ବାହାରିକିରି ପଳାଏ, ପ୍ରଭୁ ହରଣ କରିଦିଅନ୍ତି। ପ୍ରଭୁଙ୍କର ଇଏ ସକାଳୁ ସକାଳୁ ଯିଏ ଦର୍ଶନ କରିଦିଏ ଆଉ ପ୍ରଭୁଙ୍କୁ କହିଦିଏ, ଶ୍ରୀ ନୀଳାଦ୍ରି ପର୍ବତ, ଶ୍ରୀ ନୀଳ ପର୍ବତ ପତେ ପ୍ରଭୋ ତବ ସୁପ୍ରଭାତମ। ଆମେ ଆମକୁ ଦେଖିଲେ ସକାଳେ, ଆମ ବନ୍ଧୁକୁ ଦେଖିଲେ ଗୁଡ୍ ମର୍ଣ୍ଣିଂ ବୋଲି କହିଥାଉ, ଶୁଭ ସକାଳ ବୋଲି କହିଥାଉ। ସେହିପରି ଭକ୍ତମାନେ ସକାଳୁ ସକାଳୁ ଯେତେବେଳେ ପ୍ରଭୁଙ୍କୁ ଦେଖିଦିଅନ୍ତି, କହିଥାନ୍ତି, ହେ ନୀଳ ପର୍ବତ ପତେ ପ୍ରଭୁ ତବ ସୁପ୍ରଭାତମ, ଶୁଭ ସକାଳ ମଣିମା। ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ଶୁଭ ସକାଳ ବୋଲି ସମ୍ବୋଧନ କରିଥାନ୍ତି, ହେ ମହାପ୍ରଭୁ ମଣିମା। ଆଉ ମହାପ୍ରଭୁ ଇଏ ଦ୍ୱାପର ଯୁଗରେ, ତ୍ରେତା ଯୁଗରେ, ସତ୍ୟ ଯୁଗରେ, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଇଏ ଗୋପାଳ ବାଳକମାନଙ୍କର, ଗୋମାତାମାନଙ୍କର ହମ୍ବାରାବକୁ ଶୁଣି ଭଗବାନଙ୍କର ବୃନ୍ଦାବନରେ ନିଦ୍ରା ଭଗବାନ ତ୍ୟାଗ କରୁଥିଲେ। ଆଉ ତ୍ରେତା ଯୁଗରେ ରାମାବତାରରେ ମର୍କଟମାନଙ୍କର ବିକଟାଳ ଗର୍ଜନକୁ ଶୁଣି, ମାଙ୍କଡ଼ମାନେ କିପରି ଗର୍ଜନ କରନ୍ତି, ତ୍ରେତା ଯୁଗରେ ରାମାବତାରରେ ପ୍ରଭୁ ସେମିତି ସକାଳୁ ଉଠୁଥିଲେ। ମର୍କଟମାନଙ୍କର ଗର୍ଜନ, ବିକଟାଳ ଗର୍ଜନ ଶୁଣି, ଜଙ୍ଗଲର ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶୁଣି ପ୍ରଭୁଙ୍କର ନିଦ୍ରା ଭାଙ୍ଗୁଥିଲା। କିନ୍ତୁ ଏ କଳିଯୁଗରେ ଭକ୍ତ ଆଜି ତୁରି ଭେରି ଯେତେ ଦେବବାଦ୍ୟ ରହିଛି, ସକାଳୁ ପହଡ଼ ଖୋଲିଲା ବେଳକୁ ସବୁ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୁଏ, ଭକ୍ତମାନଙ୍କର କୀର୍ତ୍ତନ ହୁଏ, ସୁନ୍ଦର ଭାବରେ ଗୀତ ଗୋବିନ୍ଦ ଶୁଣିବେ କାଳିଆ ସାମନ୍ତ। ତଥାପି କାଳିଆ ସାମନ୍ତଙ୍କର ଶ୍ରୀଅଙ୍ଗରେ ବାଧା, ଶ୍ରୀଅଙ୍ଗରେ ବାଧା। ପ୍ରଭୁ ଉଠିଯାଆନ୍ତୁ, ସକାଳ ହେଲାଣି। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ। ହେ ଗୋବିନ୍ଦ, ହେ ଗରୁଡ଼ଧ୍ୱଜ ପ୍ରଭୁ ଉଠିଯାଆନ୍ତୁ। ଆମ ଘରେ ଯେମିତି ଆମେ ଶିଶୁମାନଙ୍କୁ, ଆମ ଘରେ ଯେମିତି ଆମେ ଜଣଙ୍କୁ ଉଠଉଛେ, ନିଦ୍ରାରୁ ଆମେ ଜଣଙ୍କୁ ଉଠଉଛେ, ବାପାରେ ଉଠିଯା, ସକାଳ ହେଲାଣି, ଆଉ ଶୁଅନା ତୁ। ଠିକ୍ ସେହିପରି ଆପଣ ଦେଖିବେ ଭଗବାନଙ୍କୁ ମଧ୍ୟ ଭାବର ସହିତ ସେବକମାନେ ନିଦ୍ରାରୁ ଉଠେଇଥାନ୍ତି। ମଣିମା ଡାକ ଦେବେ ଭାବର ସହିତ, କାରଣ ପ୍ରଭୁ ସିଏ କେତେବେଳେ ବାତ୍ସଲ୍ୟ, ଭକ୍ତ ବତ୍ସଳ, ତେଣୁ ସେ ବାତ୍ସଲ୍ୟ ତାଙ୍କୁ ମମତା ଦ୍ୱାରା, ସ୍ନେହ ଦ୍ୱାରା, ଭକ୍ତ ତାର ଭକ୍ତି ଦ୍ୱାରା ବାନ୍ଧିପାରେ। ଆଉ ସେବକମାନେ ମଧ୍ୟ ତାଙ୍କର ପ୍ରିୟ ଠାକୁରଙ୍କୁ ମଣିମା ଡାକ ଦେଇ ଉଠେଇଥାନ୍ତି, କିନ୍ତୁ ତଥାପି ମହାପ୍ରଭୁଙ୍କୁ ଉଠିବା ପାଇଁ ଏଠି ଭାରି କଷ୍ଟ। ପ୍ରଭୁଙ୍କୁ କୁହାଯାଏ, ହେ ମଣିମା, ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ, ଆପଣ ଉଠନ୍ତୁ। କୌଶଲ୍ୟା ସୁପ୍ରଜା ରାମ ସନ୍ଧ୍ୟା ପୂର୍ବା ପ୍ରବର୍ତ୍ତତେ, ଉତ୍ତିଷ୍ଠ ନରଶାର୍ଦୁଲ କର୍ତ୍ତବ୍ୟଂ ଦୈବମାଶ୍ରୟେ। ପ୍ରଭୁ କେତେ କାମ ଅଛି ଆପଣଙ୍କର, କେତେ କର୍ତ୍ତବ୍ୟ ଅଛି, ଆପଣ ନିଦ୍ରା ତ୍ୟାଗ କଲେ, ଆପଣଙ୍କର ଆଖି ଖୋଲିଗଲେ, ଆପଣଙ୍କର ଆଖି ଅମୃତ ଦୃଷ୍ଟି ଯେତେବେଳେ ଏ ଜଗତ ଉପରେ ପଡ଼ିଯିବ ପ୍ରଭୁ, ଏ ସୃଷ୍ଟି ସଞ୍ଚାରିତ ହୋଇଯିବ ପ୍ରଭୁ, ଏ ସୃଷ୍ଟିରେ ପ୍ରାଣ ତେଜ ଜ୍ୟୋତି ସଞ୍ଚାର ହେବ ମଣିମା, ଆପଣ ଉଠି ଯାଆନ୍ତୁ। ପ୍ରଭୁ ତଥାପି ଉଠନ୍ତିନି। ଟିକିଏ ଆମେ ଜଣଙ୍କୁ ଡାକିଦେଲେ, ଆରେ ବାବା ଉଠେ, ସକାଳ ହେଲାଣି, କାହିଁ ଶୋଇକିରି ରହିଛୁ, ଉଠେ ଉଠେ ଉଠେ, ସୂର୍ଯ୍ୟ ନାରାୟଣ ଉଦୟ ହେଲେଣି, ଉଠିଯା ଉଠିଯା। ସିଏ କ'ଣ ଟିକେ ଉଠିଯାଏ, ଆଉ ଯିଏ ତାଙ୍କୁ ଡାକୁଥାନ୍ତି ସିଏ ପଳାନ୍ତି, ହଁ ଉଠିଲାଣି ତ ଆଉ କାହିଁ ଆଉ ତା ପାଖରେ ରହିବି, ସିଏ ପଳାନ୍ତି। ଆଉ ଯିଏ ଉଠିଲା ଲୋକ ନିଦରୁ ଉଠିଥାଏ, ସିଏ ଚାରିଆଡ଼ିକି ଦେଖେ, ସିଏ ପୁଣି ଆଉ ଗୋଟେ କର ଲେଉଟେଇକିରି ପୁଣି ଆଉ ଥରେ ଶୋଇପଡ଼େ। ସେପରି ମହାପ୍ରଭୁ ମଧ୍ୟ, ମହାପ୍ରଭୁ ଉଠନ୍ତି ସତ୍ୟ, ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ, ପ୍ରଭୁ ପୁଣି ପ୍ରଭୁ ଆଖି ପକେଇ ଦିଅନ୍ତି। ଆଉ ଯେତେବେଳେ କୁହାଯାଏ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳମ କୁରୁ, ହେ କମଳାକାନ୍ତ ଆପଣ ଉଠନ୍ତୁ, ହେ ଭକ୍ତବତ୍ସଳ, ଭଗବାନ ଉଠନ୍ତି। ଆଉ ସକାଳୁ ମଧ୍ୟ ଭକ୍ତମାନେ ଗୀତ ଗୋବିନ୍ଦ ନାନାଦି ପ୍ରକାରର ପ୍ରଭୁଙ୍କର ସ୍ତୁତି ସ୍ତୋତ୍ରାଦି ପାଠ କରି ପ୍ରଭୁଙ୍କୁ ଉଠାନ୍ତି। ପ୍ରଭୁ ତ୍ରେତା ଯୁଗରେ ମର୍କଟମାନଙ୍କର ବିକଟାଳ ଗର୍ଜନ ଶୁଣିକିରି ପ୍ରଭୁଙ୍କର ନିଦ୍ରା ଭାଙ୍ଗି ଯାଉଥିଲା। ଦ୍ୱାପର ଯୁଗରେ ଗୋପାଳ ବାଳକମାନଙ୍କର, ଗୋପୀମାନଙ୍କର ଏବଂ ବୃନ୍ଦାବନର ମୟୂରମାନଙ୍କର ଯମୁନାର ପ୍ରବାହିତ ଜଳର ଶବ୍ଦ ଶୁଣିକିରି ଭଗବାନଙ୍କର ନିଦ୍ରା ଭାଙ୍ଗୁଥିଲା। କିନ୍ତୁ କଳିଯୁଗରେ ପ୍ରଭୁ ଏତେ ଗେଲା ଠାକୁର, ଏତେ ପ୍ରିୟ ଠାକୁର ମହାପ୍ରଭୁ, ଏଠି ଭକ୍ତ ସ୍ତୁତି ସ୍ତୋତ୍ର ଅନେକ ପାଠ କରିଥାଏ, ତାପରେ ଯାଇକିରି ପ୍ରଭୁଙ୍କର ନିଦ୍ରା ଭାଙ୍ଗିଥାଏ। ତେଣୁ ସକାଳର ସମୟ, ପ୍ରାତକାଳର ସମୟ ସମ୍ପୂର୍ଣ୍ଣ ରୂପରେ ଆମେ ଆମର ସକାଳ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିବା। କାରଣ ସକାଳ ଯିଏ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିଦିଏ, ସିଏ ଜଗନ୍ନାଥଙ୍କର ହେଇଯାଏ, ଜଗନ୍ନାଥ ତାର ହେଇଯାଆନ୍ତି। ଆଉ ଜଗନ୍ନାଥ ଯେତେବେଳେ ତାର ହେଇଯିବେ, ଇଏ ସମ୍ପୂର୍ଣ୍ଣ ଜଗତ ତାର ବୋଲ ମାନିବ, ଯିଏ ଜଗନ୍ନାଥଙ୍କର ହେଇଯିବ। ସେହିପରି ଭାବରେ ଆଜି ପବିତ୍ର ହୋଲିର ପର୍ବ। ଆଜି ଦିନରେ ସମସ୍ତ ରାଗ ଦ୍ୱେଷକୁ ଭୁଲି ଯାଇଥାନ୍ତି ସମସ୍ତେ। ଶତ୍ରୁ ମଧ୍ୟ ଶତ୍ରୁକୁ ଆଜି ହୋଲି ରଙ୍ଗରେ ରଙ୍ଗିତ କରିଥାଏ। କାହିଁକି ନା ଆଜି ଗୋଟେ ଏପରି ଦିନ, ଆଜି କେହି କାହାକୁ ଚିହ୍ନି ପାରନ୍ତି ନାହିଁ, ଆଜି କେହି କାହାକୁ ଜାଣିପାରନ୍ତି ନାହିଁ। ଆଜି ସମସ୍ତେ ନିଜର ସତ୍ତାକୁ ହରେଇ ଦେଇଥାନ୍ତି। ଭାବର ସହିତ ସେ ଆନନ୍ଦର ରଙ୍ଗକୁ, ମିତ୍ରତାର ରଙ୍ଗକୁ ପରସ୍ପର ଭିତରେ ବୋଳି ଦେଇଥାନ୍ତି। ତେଣୁ ଆଜି ହୋଲି, କାହିଁକି ଏହାର ନାମ ହୋଲି ହେଲା, କାହିଁକି ଦୋଳ ପୂର୍ଣ୍ଣିମା, ମେଣ୍ଢା ପଡ଼ି ଏସବୁ ନୀତି ରହିଛି, ଏସବୁ ନୀତି ସହିତ କ'ଣ ରହିଛି ସମ୍ପର୍କ, ପୁରାଣରେ କ'ଣ ବର୍ଣ୍ଣନା ରହିଛି ନା ଇଏ ହୋଲି ଦୋଳ ପୂର୍ଣ୍ଣିମା ହେଉଛି ରାଧାକୃଷ୍ଣଙ୍କର ଅପୂର୍ବ ଦିବ୍ୟ ପ୍ରେମ ଭାବର ଉତ୍ତଳ ଏବଂ ଭକ୍ତ ପ୍ରହ୍ଲାଦଙ୍କ ଉଦ୍ଦେଶ୍ୟରେ ମଧ୍ୟ, ଭକ୍ତ ପ୍ରହ୍ଲାଦଙ୍କର ମଧ୍ୟ ସମ୍ପର୍କ ରହିଛି ଏ ହୋଲି ପର୍ବ ସହିତ ଏବଂ ରାଜା ବଳିଙ୍କ ବାମନ ଅବତାରଙ୍କ ସହିତ ମଧ୍ୟ ଇଏ ହୋଲି ପର୍ବର ସମ୍ପର୍କ ରହିଛି। ଏବଂ ଭଗବାନ ମେଷାସୁର ନାମକ ଏକ ଅସୁରକୁ, ମେଢାସୁର ନାମକ ଏକ ଅସୁରକୁ ଭଗବାନ ଏ ସମୟରେ ବଧ କରିଥିଲେ ଏବଂ ତାର ଶରୀରରୁ ଉତ୍ତାପରୁ ରକ୍ଷା ପାଇବା ପାଇଁ ତାର ଶରୀରରେ ଅବିର ବୋଳା ଯାଇଥିଲା। ଏହା ମଧ୍ୟ ସୁନ୍ଦର ପ୍ରସଙ୍ଗ ରହିଛି। ଭକ୍ତ ପ୍ରହ୍ଲାଦ ହିରଣ୍ୟକଶ୍ୟପଙ୍କର ଭଉଣୀ, ତାଙ୍କର ନାମ ହେଉଛି ହୋଲିକା। ଆପଣ ଜାଣିଥିବେ ଯେଉଁ ମେଣ୍ଢା ପଡ଼ି ହୁଏ, ମେଣ୍ଢା ପଡ଼ି କାହିଁକି ହୁଏ ନା ଅଗ୍ନିଙ୍କର ବାହନ ହେଉଛନ୍ତି ମେଣ୍ଢା ଏବଂ ହିରଣ୍ୟକଶ୍ୟପଙ୍କର ଯେଉଁ ଭଉଣୀ ହୋଲିକା, ତାଙ୍କର ମଧ୍ୟ ସନ୍ତାନଙ୍କର ନାମ ହେଉଛି ମେଷ। ସେଥିପାଇଁ ସେ ବର ପାଇଥିଲେ ଅଗ୍ନିଙ୍କ ଠାରୁ, ଅଗ୍ନି ତାଙ୍କର କିଛି କରିପାରିବେ ନାହିଁ। ଆଉ ଯେତେବେଳେ ପ୍ରହ୍ଲାଦଙ୍କୁ ଧରିଛନ୍ତି ସେ ଅଗ୍ନିରେ ଦାହନ କରିବା ପାଇଁ, କାରଣ ଭକ୍ତ ପ୍ରହ୍ଲାଦ ନା, ହିରଣ୍ୟକଶ୍ୟପ କହିଲା, ରେ ବିଷ୍ଣୁଙ୍କୁ ତୁ ଚିନ୍ତା କରନା, ବିଷ୍ଣୁଙ୍କର ତୁ ଭଜନ କରନା, ବିଷ୍ଣୁ କେହି ନୁହେଁ, ମୁଁ ହେଉଛି ସଚରାଚର ବ୍ରହ୍ମାଣ୍ଡର ନାୟକ ହିରଣ୍ୟକଶ୍ୟପ। କିନ୍ତୁ ଭକ୍ତ ପ୍ରହ୍ଲାଦ କହିଲା, ନାଇଁ ବାପା, ଆପଣ ବି ଭକ୍ତ ହେଇଯାଆନ୍ତୁ, ଆପଣ ବି ପ୍ରଭୁଙ୍କର ଭଜନ କରନ୍ତୁ, ପ୍ରଭୁଙ୍କ ବିନା ଇଏ ଜଗତରେ କିଛି ନାହିଁ। କାହିଁକି ନା ଏକମାତ୍ର ପ୍ରଭୁ ହିଁ ସତ୍ୟ। ଆସିଲା ବେଳକୁ ଶୂନ୍ୟ ହେଇକିରି ଆସିଛେ, ଗଲା ବେଳକୁ ଆମେ ସେମିତି ଶୂନ୍ୟ ହେଇକିରି ଯିବା। କିନ୍ତୁ ଆସିକିରି ଯଦି ଏଠି ପ୍ରଭୁଙ୍କୁ ଭଜିଥିବା, ପ୍ରଭୁଙ୍କୁ ଚିନ୍ତନ କରିଥିବା, ତେବେ ଗଲାବେଳକୁ ସେଇ ପ୍ରଭୁଙ୍କର ଚିନ୍ତନ ଆମ ସହିତ ଯିବ, ଯେଉଁ ପ୍ରଭୁଙ୍କ ଚିନ୍ତନ ବଳରେ ଆମେ ଯମଯାତନାରୁ ମୁକ୍ତ ପାଇଯିବା। ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜିନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ତେଣୁ ସେହି କାଳ ଯମ ବଡ଼ ଦାରୁଣରେ, ଦେବଟି ଦାରୁଣ ଦୁଃଖ। ଯମ ଯନ୍ତ୍ରଣା ବିଷୟରେ ଆମର ଭାଗବତରେ ବର୍ଣ୍ଣନା ଅଛି ଯେ କୋଉ କୋଉ ପାପ କଲେ କେଉଁ କେଉଁ ଦଣ୍ଡ ଆମକୁ ଭୋଗିବାକୁ ପଡ଼ିବ ଏବଂ କେଉଁ କେଉଁ ନର୍କରେ ଆମକୁ ବାସ ମିଳିବ। ଭୟଙ୍କର, ଆପଣ ପଢ଼ିଦେବେ ଭାଗବତ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା ହେଇକରି ଅଛି। ତେଣୁ ଇଏ ପାପରୁ ଆମେ କିପରି ମୁକ୍ତି ହେବା ନା ଇଏ ପରମ ପାବନ ପୁରୁଷୋତ୍ତମ ଧାମରେ ଯମଙ୍କର ଅଧିକାର ନାହିଁ। କାରଣ ଏଠି ଯମଙ୍କର ଉନ୍ନତ ରାଜ ପ୍ରସାଦେ ଉଡ଼ ପତାକା ଉଡ଼ଇ ସମବର୍ତ୍ତୀପଣ, ଇଏ କ୍ଷେତ୍ରରେ ସମବର୍ତ୍ତୀପଣ, ଏଠି ଯମଙ୍କର ଅଧିକାର ନାହିଁ। ଇଏ ଉନ୍ନତ ରାଜପ୍ରସାଦରେ ଯେଉଁ ପତି ପ୍ରଭୁଙ୍କର ପତିତ ପାବନ ବାନା ଉଡ଼ୁଛନ୍ତି, ସେ ଅପୂର୍ବ ବାକ୍ୟକୁ ସିଦ୍ଧ କରୁଛନ୍ତି ପତିତ ପାବନ ବାନା, ଏଠି ଯମଙ୍କର ଅଧିକାର ନାହିଁ। ଜଳେ ସ୍ଥଳେ ଚାନ୍ତରିକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ପ୍ରଭୁଙ୍କ ଧାମକୁ ଦେଖୁଛେ, ପ୍ରଭୁଙ୍କ ରୂପକୁ ଦେଖୁଛେ, ପ୍ରଭୁଙ୍କର ନାମକୁ ମୁଖରେ ଉଚ୍ଚାରଣ କରିବା, ଯମ ଯନ୍ତ୍ରଣା ମିଳିବ ନାହିଁ। ଆସିଛେ ସଂସାରକୁ, ନେଇକିରି କ'ଣ ଯିବା? ଇଏ ପ୍ରଭୁଙ୍କର ନାମ ଟିକେ ନେଇକିରି ଯିବା। ଆଉ ଗଲାବେଳକୁ କିଏ କ'ଣ ନେଇକିରି ଗଲାଣି? ଧରାରେ ରହିବେ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋଧନ। ଯାହା ଧନ ପଇସା ଘର ଗାଡ଼ି ସବୁ ରହିଯିବ ତା ଜାଗାରେ, ଇଞ୍ଚିଏ କେହି ହଲିବ ନାହିଁ। ଆଉ ଯେଉଁ ଜାଗା ଜମି ପାଇଁ ଆମେ ବାଡ଼ିଆ ପିଟା ହେଉଛେ, ପରସ୍ପର ଭିତରେ ଲଢ଼ା ଲଢ଼ି ହେଉଛେ, ସେ ଜମି ସେ ଝଗଡ଼ାକୁ ଦେଖିକିରି ହସୁଥାଏ। ସେ ଭୂମି ଧରିତ୍ରୀ ମାତା କହୁଥାଏ, କିରେ ତୁ ଆଜି ମାଲିକ ଅଛୁ, ତୋ ପୂର୍ବରୁ କେତେ ମାଲିକ ଗଲେଣି, ତୋ ପରେ କେତେ ମାଲିକ ଆସିବେ, ମୁଁ ରହିଥିବି କିନ୍ତୁ ତୁ ନଥିବୁ। ଜମି ବାଡ଼ି ଘର ଦ୍ୱାର କେହି କିଛି କିଏ ନେଇକିରି ଗଲେଣି? କେହି କିଛି ନେଇକିରି ଯିବେନି, ସବୁ ଏଇଠି ରହିଯିବ। ଶ୍ମଶାନକୁ ଯିବେ, ସେଠି ସମଭାବ ଆସିବ।
ଶ୍ମଶାନରେ କ୍ଷଣିକ ଭିତରେ ପାଉଁଶ ଗୋଟେ ଘଡ଼ି ଭିତରେ ପୂରେଇକିରି ଅସ୍ଥିକି ଧରିକିରି ପିଲାମାନେ ପଳେଇ ଆସିବେ। ଇଏ ହେଉଛି ସଂସାରର ନିୟମ ଏବଂ ଏହା ହିଁ ସତ୍ୟ। କିନ୍ତୁ ଯିବ ଆମ ସହିତ କିଏ? ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ତେଣୁ କାହିଁକି ଅଯଥା ଝଗଡ଼ାରେ ପଡ଼ି, ଅଯଥା ଏ ସଂସାର ଭିତରେ ବୁଡ଼ି, ରାଗ କ୍ରୋଧ କ୍ଲେଶ ଭିତରେ ରହି ପ୍ରଭୁଙ୍କ ଭଜନକୁ ଛାଡ଼ିଦେବା ନା, ପ୍ରଭୁଙ୍କ ଭଜନକୁ ଜାବୁଡ଼ିକିରି ଧରିବା। କାରଣ ଇଏ ଭଜନ ହିଁ ଆମ ସହିତ ଯିବ, ପ୍ରଭୁଙ୍କର ନାମ ହିଁ ଆମ ସହିତ ଯିବ, ଧର୍ମ ହିଁ ଏକମାତ୍ର ଯିବ। ଧର୍ମ ହେଲେ ହେବ ସଖାରେ କୁମର। ଧର୍ମ ଏକାସିନା ମହତ ପଣିଆ, ଆଉ ସବୁ କିଛି ଅଢ଼େଇ ଦିନିଆ। ଧର୍ମ ଏକମାତ୍ର ମହତ ପଣିଆ ନା। ଆଉ ଗଲାବେଳକୁ କିଛି ନେଇକିରି ଯିବା ନାହିଁ, ଦୁଇ ହାତ ଏମିତି କୋକେଇରୁ ଓହଳିକିରି ଥିବ, ଗଲାବେଳକୁ ଶୂନ୍ୟ ହେଇକିରି ଯିବା। ଘର ଦ୍ୱାର ସବୁ ରହିଯିବ, ସ୍ତ୍ରୀ ରହିବ ଏରୁଣ୍ଡି ବନ୍ଧରେ, ଆତ୍ମୀୟ ସ୍ୱଜନମାନେ ଶ୍ମଶାଣୀ ପର୍ଯ୍ୟନ୍ତ ନେଇଯିବେ ଶବକୁ, ଶବ ପୋଡ଼ା ହେବ। ଆଉ ଯଦି ଜଲ୍ଦି ଆପଣଙ୍କର ଶବ ଦେଖିଥିବେ ଆପଣ, ଯଦି ଶବ ଜଲ୍ଦି ପଡ଼ୁନଥିବ ସେଇଠି ପୁଣି ଗାଳି କରିବେ ସେମାନେ, ଜଲ୍ଦି ପଡ଼ୁନି, କ'ଣ ପାପ କରିଛି, କ'ଣ ବୋଧେ କୁକର୍ମ କରିଛି। ତେଣୁ ଆଜିକାଲି ପୁଣି ଦେଖନ୍ତୁ ଶବ ପୋଡ଼ିବାକୁ ଯାଉଛନ୍ତି, ମଦିରା ନହେଲେ ଶବ ପୋଡ଼ା ହେଉନି। କେତେ ବିଚିତ୍ର ଏ ସଂସାର ପାଲଟି ଯାଇଛି। ଆମେ କୁଆଡ଼େ ଗତି କରୁଛେ, କ'ଣ କରୁଛେ, କିଛି କେହି ନେଇକିରି ଯିବା ନାହିଁ, ସବୁ ଏଇଠି ରହିଯିବ। ଯେଉଁ ନିଜ ପ୍ରିୟ ଦେହକୁ କେତେ ସାମ୍ପୋ ସାବୁନ ତେଲ ଲଗେଇକିରି କେତେ ଯତ୍ନର ସହିତ ରଖିଛେ, ସେ ଦେହ ମଧ୍ୟ ଯିବ, ଚିତା ପର୍ଯ୍ୟନ୍ତ ଯିବ। ଆଉ ଚିତା ଉପରେ ପଡ଼ିଗଲେ ସେ ଦେହ ଜଳି ପଡ଼ି ଭସ୍ମ ହେଇଯିବ। ସେ ଦେହ ମଧ୍ୟ ଯିବ ନାହିଁ ଆମ ସହିତ। ଯିବ କିଏ? ଏକମାତ୍ର ଧର୍ମ ଯିବ। ଧର୍ମ ହେଲେ ହେବ ସଖାରେ ପରଲୋକ ପଥେ, ଧର୍ମ ଆମ ସହିତ ସଖା ହେବ ପରଲୋକ ପାଇଁ। ତେଣୁ ଧର୍ମାଚରଣ କରିବା ଆଉ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା। ପ୍ରଭୁଙ୍କର ନାମରେ, ପ୍ରଭୁଙ୍କ ଧାମରେ କୋଟି କୋଟି ପୁଣ୍ୟ ଥାଏ। ସକଳ ତୀର୍ଥ ଇଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଏଠି ସବୁ ତୀର୍ଥ, ପ୍ରଭୁଙ୍କର ଧାମ ସର୍ବତୀର୍ଥମୟ, ଆଉ ଜଗନ୍ନାଥ ହେଉଛନ୍ତି ସର୍ବଦେବମୟ। ଆଉ ଇଏ ପ୍ରଭୁ ସର୍ବଦେବମୟଙ୍କର ନାମ ମୁଖରେ ସର୍ବତୀର୍ଥମୟ ଇଏ ଧାମକୁ ଚକ୍ଷୁରେ ଦେଖୁଛେ, ପ୍ରଭୁଙ୍କ ରୂପକୁ ଦେଖୁଛେ, କୋଟି କୋଟି ପୁଣ୍ୟ। ତେଣୁ ଇଏ ହୋଲି ପର୍ବ, ଦୋଳ ଉତ୍ସବ, ଇଏ ଯେତେବେଳେ ପ୍ରହ୍ଲାଦ କହୁଛନ୍ତି, ବାପା ଭଗବାନ ହେଉଛନ୍ତି ସର୍ବସ୍ୱ, ନା ସିଏ କେଉଁଠି ଅଛନ୍ତି? ନା ସିଏ ସର୍ବତ୍ର ଅଛନ୍ତି। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଲାମାଲା କୁଲେ ବିଷ୍ଣୁ, ସର୍ବಂ ବିଷ୍ଣୁମୟಂ ଜଗତ, ସର୍ବଂ ବିଷ୍ଣୁମୟಂ ଜଗତ। ବାପା ସବୁ ଜାଗାରେ ପ୍ରଭୁ ରହିଛନ୍ତି। ଯେତେବେଳେ ଜାଳିବା ପାଇଁ ପର୍ବତରୁ ଫୋପାଡ଼ି ଦେଲେ ପ୍ରହ୍ଲାଦଙ୍କୁ, ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। କିଏ ରଖିଲେ? ରଖିଛନ୍ତି ଜଗନ୍ନାଥ। ହାତୀ ଦ୍ୱାରା କଷ୍ଟ ଦିଆଗଲା, ପ୍ରହ୍ଲାଦଙ୍କର କିଛି ହେଲା ନାହିଁ, ରଖିଲେ ଜଗନ୍ନାଥ। ତେଣୁ ଯେତେ ପ୍ରକାର ଚେଷ୍ଟା କରାଗଲା, ନାଗମାନଙ୍କ ଭିତରେ ଛାଡ଼ି ଦିଆଗଲା, ରଖିଲେ ଜଗନ୍ନାଥ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଆପଣ ପ୍ରଭୁ ନ ରଖିଲେ ଭାସିଯାଏ ଜୀବ, ଆଉ ଆପଣ ଯାହାକୁ ରଖନ୍ତି ତାର କିଏ କ'ଣ କରିବ? ଯାହାକୁ ଜଗନ୍ନାଥ ରଖିବେ ତାର କିଏ କିଛି କରିପାରିବ? ସୁଦର୍ଶନ ଚକ୍ର ଯାହା ଉପରେ ଛାୟା ହେଇକରି ଅଛି ତାର କିଏ କ'ଣ କରିବ? ଜିମି ବାଲକ ରାଖଇ ମହତାରୀ, ମା ଯେମିତି ତାର ଛୋଟ ଶିଶୁକୁ ପାଦେ ପାଦେ ଜଗିଥାଏ, କୋଉଠି କାଳେ ମୋର ଛୁଆ ସନ୍ତାନ ଝୁଣ୍ଟିକିରି ପଡ଼ିଯିବ, ସେଠି ଜଗିକିରି ଧରି ଦେଉଥାଏ। ସେହିପରି ପ୍ରଭୁ ନିଜ ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପରୀକ୍ଷା ଆସେ ଭକ୍ତକୁ, କିନ୍ତୁ ଭଗବାନ ଭକ୍ତ ସାଥିରେ ସବୁବେଳେ ରହିଥାନ୍ତି। ଆପଣ ଦୁଃଖ ପାଉଛନ୍ତି, ଜାଣନ୍ତୁ ଭଗବାନ ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି ଏବଂ ଆମକୁ ସେ ପରୀକ୍ଷା କରୁଛନ୍ତି। ମନେ ରଖନ୍ତୁ, ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ ପରୀକ୍ଷକ। ଜଗନ୍ନାଥ ବହୁତ ପରୀକ୍ଷା କରନ୍ତି, କିନ୍ତୁ ତାଙ୍କର ପରୀକ୍ଷାରେ ଯିଏ ଧୈର୍ଯ୍ୟ ଧରିଛି, ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ ପରୀକ୍ଷକ। ତାଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ମିଳିବ, ସେ ପଛେ ଥାର୍ଡ଼ ଡିଭିଜନରେ ହେଉ, କିନ୍ତୁ ସେ ସାର୍ଟିଫିକେଟ୍ର ଭ୍ୟାଲୁ ସର୍ବୋଚ୍ଚ, ସବୁଠାରୁ ଅଧିକ। ତେଣୁ ମହାପ୍ରଭୁ ପରୀକ୍ଷା ନେବେ, କିନ୍ତୁ ପ୍ରଭୁଙ୍କୁ ଏତିକି କହିବେ, ହେ ପ୍ରଭୁ ଯେତେ ପରୀକ୍ଷା ନିଅନ୍ତୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର, ମୁଁ ଜାଣିଛି ଏତିକି। ସେହିପରି ଭକ୍ତ ପ୍ରହ୍ଲାଦଙ୍କର ଭାବ କ'ଣ? ଆଜି ଯେତେବେଳେ ହୋଲିକାକୁ ଆଦେଶ ଦେଇଛନ୍ତି ହିରଣ୍ୟକଶ୍ୟପ, ହୋଲିକା ଧରିକିରି ବସିଛନ୍ତି ପ୍ରହ୍ଲାଦଙ୍କୁ ଦହନ କରିବେ ଅଗ୍ନିରେ। ଯେଉଁ ଅଗ୍ନିଙ୍କ ଠାରୁ ବରଦାନ ପାଇଥିଲେ ହୋଲିକା, ଅଗ୍ନି କିଛି କରିପାରିବେ ନାହିଁ, କିନ୍ତୁ ଯଦି ଆପଣ ଭକ୍ତମାନଙ୍କୁ କଷ୍ଟ ଦେବେ, ଭକ୍ତମାନଙ୍କୁ ଦୁଃଖ ଦେବେ, ଭକ୍ତର ଅପରାଧ କରିବେ, ସେ ବର ଆପଣଙ୍କର କାମ ଦେବନି। ଅଗ୍ନିଦେବ ହରଣ କରିନେଲେ ସେ ବରକୁ, ଆଉ ନିଜେ ହୋଲିକା ଆଜି ଅଗ୍ନିରେ ଜଳି ପଡ଼ି ଭସ୍ମ ହେଇଗଲେ। ଭକ୍ତ ଶିଶୁ ପ୍ରହ୍ଲାଦ ସତେ ଯେପରି ଜଳ ଭିତରେ ବୁଡ଼ିକିରି ଅଛନ୍ତି, ଅଗ୍ନି ହୁତୁ ହୁତୁ ହେଇକିରି ଜଳୁଛି, କିନ୍ତୁ ଶିଶୁ ପ୍ରହ୍ଲାଦ ନାରାୟଣ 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 ଜପ କରୁଛନ୍ତି। ତେଣୁ ଭକ୍ତ ଯେତେବେଳେ ପ୍ରଭୁଙ୍କ ସହିତ ଲୀନ ହେଇଯାଏ, ତାର କିଛି କ୍ଷତି ହୁଏ ନାହିଁ। ସିଏ ମହାପ୍ରଭୁ ରକ୍ଷା କରନ୍ତି। ପ୍ରଭୁ ରକ୍ଷା କରିବେ। ଗଜ ଡାକିଲା, ପ୍ରଭୁ ଆପଣ ରକ୍ଷା କରନ୍ତୁ। ପ୍ରଭୁ ଆସିକିରି ରକ୍ଷା କରିଛନ୍ତି କୁମ୍ଭୀର କବଳରୁ। ତେଣୁ ସେଇ ପ୍ରହ୍ଲାଦଙ୍କ ସ୍ମୃତିରେ ଇଏ ହୋଲି ପର୍ବ ପାଳିତ ହୋଇଥାଏ। ଏବଂ ସେ ପ୍ରହ୍ଲାଦଙ୍କର ହେଉଛନ୍ତି କିଏ ପୁତ୍ର ନା ବୈରୋଚନ। ବୈରୋଚନଙ୍କର ପୁତ୍ର ହେଉଛନ୍ତି କିଏ ନା ବଳି, ଯେଉଁ ବଳି ପାତାଳରେ ବାସ କରନ୍ତି। ଭଗବାନ ବାମନ ଅବତାରରେ ଚାପି ଦେଇଥିଲେ। ଛଳୟସି ବିକ୍ର ମଣେ ହରେ ମୁକୁନ୍ଦ ବଳିಂ ଅଦ୍ଭୁତ ବାମନ ପଦନଖନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଯୋଡ଼ିଏ ଅବତାରକୁ ଅଦ୍ଭୁତ ବୋଲି କୁହାଯାଇଛି ଦଶ ଅବତାର ଭିତରେ। ଜୟଦେବ ଗୋସ୍ୱାମୀ କହିଛନ୍ତି, ଗୋଟେ ହେଉଛନ୍ତି ନୃସିଂହ ଅବତାର ପ୍ରହ୍ଲାଦଙ୍କ ପାଇଁ, ଆଉ ଗୋଟିଏ ହେଉଛନ୍ତି ବାମନ ଅବତାର। ବଲିମ ଅଦ୍ଭୁତ ବାମନମ ତବକର କମଳ ବରେ ନଖମ ଅଦ୍ଭୁତ ଶୃଙ୍ଗମ। ଅଦ୍ଭୁତ ବାମନ, ଅଦ୍ଭୁତ ଶୃଙ୍ଗ, ଦୁଇଟି ଅବତାର ହେଉଛନ୍ତି ଅଦ୍ଭୁତ। ଜୟଦେବ ଗୋସ୍ୱାମୀ କହୁଛନ୍ତି ଗୀତ ଗୋବିନ୍ଦରେ। ସେହିପରି ବାମନ ଅବତାର ମଧ୍ୟ ଅଦ୍ଭୁତ। ଆସିଲେ ବଳି ରାଜାଙ୍କୁ ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଯେଉଁ ସାମନ୍ତଙ୍କ ପାଖରେ ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଘରଣୀ, ସେ ପ୍ରଭୁ ଭୃତ୍ୟର ଆଜି ଭୃତ୍ୟର ଦ୍ୱାରରେ ଆଜି ଭିକ୍ଷା ମାଗୁଛନ୍ତି। ଆଜି ବଳିଙ୍କି କହୁଛନ୍ତି, ହେ ରାଜା, ମୋତେ ତିନି ପାଦ ଭୂମି ଦିଅ। ଶୁକ୍ରାଚାର୍ଯ୍ୟ ମନା କଲେ। ଭାଗବତରେ ପ୍ରସଙ୍ଗ ଆସେ। ଏବଂ ଯେତେବେଳେ ଭଗବାନ ତିନି ପାଦ ଭୂମି ମାପୁଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେ ତିନି ଲୋକକୁ, ତିନି ଲୋକ ତ୍ରିଭୁବନକୁ ଆଜି ମାପି ସାରିଛନ୍ତି ଦୁଇଟି ପାଦରେ, ଆଉ ଗୋଟିଏ ପାଦ ରହିଲି। ଆଉ ଗୋଟିଏ ପାଦ ଯେତେବେଳେ ରହିଛନ୍ତି, ପଚାରିଲେ, ରାଜା, ଆଉ ଗୋଟିଏ ପାଦ ତ ତୁମର ତ ବଚନ ସତ୍ୟ ହେବ ନାହିଁ, ଆଉ ଗୋଟେ ପାଦ କୋଉଠି ରଖିବି? ଆଜି ବଳି କହୁଛନ୍ତି, ହେ ସର୍ବେଶ୍ୱର, ହେ ସର୍ବଜ୍ଞ, ସର୍ବଶକ୍ତ, ସର୍ବନିୟାମକ, ସର୍ବେ ସର୍ବସାକ୍ଷୀ ଭୂତ, ସର୍ବାନ୍ତର୍ଯାମିନୀ, ସର୍ବାଧାର, ସର୍ବାଶରଣ୍ୟ ଭଗବାନ, ମୁଁ ଜାଣିଛି ପ୍ରଭୁ ଆପଣଙ୍କର ଦିବ୍ୟ ଲୀଳା। ପ୍ରଭୁ ଆପଣ ହେଉଛନ୍ତି ଇଏ ତ୍ରିଭୁବନ ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ତେଣୁ ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ହେ ପ୍ରଭୁ, ଆପଣଙ୍କର ସେ ପାଦକୁ ମୋର ମସ୍ତକ ଉପରେ ରଖନ୍ତୁ ପ୍ରଭୁ। ଆଉ ମସ୍ତକ ଉପରେ ରଖିକିରି ଭଗବାନ ବଳିଙ୍କୁ ପାତାଳକୁ ଚାପି ଦେଇଥିଲେ। ସେଇ ସ୍ମୃତିରେ ଯେହେତୁ ରାକ୍ଷସ ସଂସ୍କୃତି ନଷ୍ଟ ହେଇଗଲା, ସେଇ ସ୍ମୃତିରେ ମଧ୍ୟ ପରସ୍ପର ଅବିର ଲଗେଇକିରି ପରସ୍ପରକୁ ଆମୋଦ ପ୍ରମୋଦିତ କରିଥିଲେ। ପରସ୍ପର ଭିତରେ ଆମେ ଅବିର ଲଗେଇକିରି ଉତ୍ସବକୁ ପାଳନ କରିଥିଲେ। ହୋଲି ପର୍ବ ଭକ୍ତ ପ୍ରହ୍ଲାଦ, ହୋଲିକା ଏବଂ ଇଏ ରାଜା ବଳି ଏବଂ ଭଗବାନଙ୍କର ବାମନ ଅବତାରର ଇଏ ପ୍ରସଙ୍ଗ ଆସେ। ହୋଲି ସହିତ ରହିଛି ସମ୍ପର୍କ, ପୌରାଣିକ ଗାଥା, ପୌରାଣିକ କଥା ଇଏ। ଏବଂ ଆଉ କ'ଣ ନା ଏକ ରାକ୍ଷସ ଥିଲା, ମେଢ୍ରାସୁର ନାମକ ରାକ୍ଷସକୁ ଭଗବାନ ନିୟନ୍ତ୍ରଣ କରି ବଧ କରିଛନ୍ତି। ଏବଂ ସେ ମେଢ୍ରାସୁର ନାମକ ଯେଉଁ ରାକ୍ଷସ, ସେ ମେଢ୍ରାସୁର ନାମକ ରାକ୍ଷସର ଦାଉରୁ ରକ୍ଷା ପାଇବା ପାଇଁ ଅବୀର ତାର ସମ୍ପୂର୍ଣ୍ଣ ଶରୀରରେ ବୋଳି ଦିଆଯାଇଥିଲା। ମେଢ୍ରାସୁର କ'ଣ କରେ ନା ଚର୍ମ ରୋଗର ପ୍ରତୀକ ହେଉଛି ଏ ରାକ୍ଷସ। ତେଣୁ ଭଗବାନ ତାକୁ ବଧ କରିଥିଲେ। ଏକ ସ୍ୱତନ୍ତ୍ର ପ୍ରସଙ୍ଗ ଆସେ ବିଷ୍ଣୁ ପୁରାଣରେ। ଏବଂ ଭଗବାନ ବଧ କରିଥିଲେ ଯେହେତୁ, ଇଏ ମଧ୍ୟ ପ୍ରସଙ୍ଗର ସଂଯୋଗ ରହିଛି, ସଂଯୁକ୍ତ ହେଇକି ରହିଛି ହୋଲି ପର୍ବ ସହିତ, ଦୋଳ ପୂର୍ଣ୍ଣିମା ସହିତ ରହିଛି ପୌରାଣିକ ସମ୍ପର୍କ। ତେଣୁ ଭଗବାନଙ୍କର ଦିବ୍ୟ ଲୀଳା ଆଉ ଇଏ ଅବୀର ହୋଲି, ଏ ଯେଉଁ ରଙ୍ଗ ଆମେ ଖେଳିଥାଉ, ଇଏ ମଧ୍ୟ ଆମର ଶାସ୍ତ୍ରୀୟ ପଦ୍ଧତିରେ ନିର୍ମାଣ ହୁଏ। ଆଜିକାଲି ତ ଅଲଗା କଥା ଆଜ୍ଞା, କେତେ କ'ଣ କେମିକାଲ ଯୁକ୍ତ ରଙ୍ଗ ବ୍ୟବହାର ଆମେମାନେ କରୁଛେ, ଯଦ୍ୱାରା ନାନା ପ୍ରକାରର ଚର୍ମ ରୋଗରେ ଆମେ ପୀଡ଼ିତ ହେଉଛେ। ତଥାପି ଆମେ ଜାଣିପାରୁନେ ଯେ ସେଗୁଡ଼ିକ ଆମ ପାଇଁ କେତେ କ୍ଷତିକାରକ। କିନ୍ତୁ ଆମର ଯେଉଁ ଅବୀର ଫଗୁ, ତାର ନିର୍ମାଣ ପ୍ରସ୍ତୁତି ଶୈଳୀ ସ୍ୱତନ୍ତ୍ର, ସମ୍ପୂର୍ଣ୍ଣ ରୂପରେ ବନ ଔଷଧି ଦ୍ୱାରା ଇଏ ପ୍ରସ୍ତୁତ, ଆୟୁର୍ବେଦ ପ୍ରଣାଳୀରେ ପ୍ରସ୍ତୁତ ଅବୀର ଏବଂ ଫଗୁ, ଯାହାକୁ ଲଗେଇବା ଦ୍ୱାରା ଚର୍ମ ରୋଗ ଭଲ ହେଇଥାଏ। କିନ୍ତୁ ଆଜିକାଲିର ଯେଉଁ ନକଲି ଫଗୁ ଅବିରକୁ ଆମେ ବ୍ୟବହାର କରୁଛେ, ସେଗୁଡ଼ିକ ଆମ ପାଇଁ ବହୁତ କ୍ଷତି। ତେଣୁ ଆୟୁର୍ବେଦ ପଦ୍ଧତିରେ ନିର୍ମିତ ହେଉଥିବା ଫଗୁକୁ ଆମେ ସଂଗ୍ରହ କରିବା। କାହିଁକି ନା ସେଗୁଡ଼ିକ ବନ ଔଷଧି ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଆଉ ଜଗନ୍ନାଥ ମନ୍ଦିରରେ ଯେଉଁ ଫଗୁ ବ୍ୟବହାର କରାଯାଏ, ଆପଣ ଏତିକି ଟିକିଏ ସେ ଫଗୁରୁ ପାଇଯିବେ। ଆହା, କି ବାସନା ସେ ଫଗୁର! ରାଜାଧି ରାଜରାଜେଶ୍ୱର, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ସ୍ୱାମୀ ସେ ଫଗୁକୁ ଲଗେଇବେଟି। ତେଣୁ ସିଏ ମଧ୍ୟ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ ହୋଇଥାଏ, ସେ ନିର୍ମାଣ ଶୈଳୀରେ ପ୍ରସ୍ତୁତ ହୋଇଥାଏ ସେ ଫଗୁ। ସେ ଫଗୁକୁ କାଳିଆ ସାମନ୍ତ କାଲି ଖେଳିଛନ୍ତି, ଗତକାଲି ସୁନାବେଶରେ ଦର୍ଶନ ଦେଇଛନ୍ତି, ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି। ଆଜି ହୋଲି, ମନୁଷ୍ୟମାନଙ୍କର ହୋଲି। ତ ଇଏ ଦୋଳ ପୂର୍ଣ୍ଣିମା ସହିତ ପ୍ରହ୍ଲାଦଙ୍କର ଏବଂ ରାଜା ବଳିଙ୍କର ମେଢାସୁର ନାମକ ରାକ୍ଷସ ଏ ସମ୍ପର୍କ ରହିଛି, ପୌରାଣିକ ଗାଥା ରହିଛି। ସୁନ୍ଦର ଭାବରେ ଆମେ ପ୍ରଭୁଙ୍କୁ ଦେଖୁଛେ, ଆଉ ପ୍ରଭୁଙ୍କୁ ଦେଖୁଛେ, ପ୍ରଭୁଙ୍କର ଧାମକୁ ଦେଖୁଛେ। ସକାଳୁ ସକାଳୁ ପ୍ରଭୁଙ୍କର କିଏ ଆରାଧନା କରୁଛନ୍ତି, କିଏ ଉପାସନା କରୁଛନ୍ତି, କିଏ ଭଜନ କରୁଛନ୍ତି। ଇଏ ସତେ ଯେପରି ନୀଳାଦ୍ରି ଭୁବନରେ ଆଜି ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ଜଳଚରମାନେ ଜଳରେ ରହିଛନ୍ତି, ସ୍ଥଳଚରମାନେ ବିଚରଣ କରୁଛନ୍ତି ସ୍ଥଳରେ। କିନ୍ତୁ ଇଏ ମୁକ୍ତି କ୍ଷେତ୍ର, ଆଉ ଇଏ ମୁକ୍ତି କ୍ଷେତ୍ରରେ ସମସ୍ତେ ଆଜି ବିଚରଣ କରୁଛନ୍ତି। ଯେଉଁ କ୍ଷେତ୍ରରେ ଆପଣ ଗଙ୍ଗାକୁ ଯିବେ, ଗଙ୍ଗାରେ ଜଳରେ ମୁକ୍ତି, ଗଙ୍ଗାୟାମ ଜଳେ ମୁକ୍ତି, ବାରଣାସ୍ୟାମ ଜଳେ ମୁକ୍ତି, ଆଉ କେଉଁଠି ସ୍ଥଳରେ ମୁକ୍ତି। କିନ୍ତୁ ଇଏ ଦିବ୍ୟ କ୍ଷେତ୍ରରେ ଯିଏ ଆକାଶରେ ବିହଙ୍ଗ ଉଡ଼ୁଛି, ପକ୍ଷୀ ଉଡ଼ୁଛି, ସିଏ ଯଦି ଆକାଶରେ ତାର ପ୍ରାଣ ତ୍ୟାଗ କରୁଛି, ସିଏ ମଧ୍ୟ ବୈକୁଣ୍ଠକୁ ଯିବ। ଯିଏ ଜଳରେ ପ୍ରାଣ ତ୍ୟାଗ କରୁଛି, ସିଏ ମଧ୍ୟ ବୈକୁଣ୍ଠକୁ ଯିବ। ଆଉ ଯିଏ ଇଏ ସ୍ଥଳରେ ବିଚରଣ କରୁଛି, ସିଏ ମଧ୍ୟ ପ୍ରଭୁଙ୍କର ସେ ପରମ ଗତିକୁ ପ୍ରାପ୍ତ ହେବ। କାହିଁକି ନା ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ତେଣୁ ଏଠି ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ ଏଠି ମୁକ୍ତି। ମୁକ୍ତି ହେଉଛନ୍ତି ପ୍ରଭୁଙ୍କର ଏଠି ଦାସୀ। ତେଣୁ ସୁନ୍ଦର ହୋଲିର ପର୍ବ ଆଜି। ଆଜି କାଲି ପ୍ରଭୁ ନିଜେ ରଙ୍ଗ ଲଗେଇଛନ୍ତି, ପୁଣି ଦୋଳ ବେଦୀରେ ଯାଇକରି ହୋଲି ଅବିର ଖେଳିଛନ୍ତି, ରଙ୍ଗ ଖେଳିଛନ୍ତି ମହାପ୍ରଭୁ। ଏବଂ ପ୍ରଭୁଙ୍କର ଆଜି ହେଉଛି ପ୍ରତିପଦା ଏବଂ ମନୁଷ୍ୟମାନଙ୍କର ଆଜି ହେଉଛି ହୋଲି। ଆଜି ମଣିଷମାନେ ପରସ୍ପରକୁ ରଙ୍ଗ ଲଗେଇଥାନ୍ତି। ଆଉ ଆଜି ହୋଲିରେ ଆମେ ଗୋଟିଏ ପ୍ରତିଶ୍ରୁତି ନେବା, ହେ ମହାପ୍ରଭୁ, ଇଏ ରଙ୍ଗ ପଛେ ମୁଁ ଯେଉଁ ଲଗାଉଛି, ଇଏ ରଙ୍ଗ ବଦଳି ଯାଉ, କିନ୍ତୁ ମୋ ରଙ୍ଗ କେତେବେଳେ ନ ବଦଳୁ ପ୍ରଭୁ। ଆଜି ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆମେ ପିଲାବେଳେ ଗୋଟେ ପ୍ରାର୍ଥନା କରିଥିଲେ, ସତ କହିବାକୁ କିଆଁ ଡରିବି। ସତ୍ୟ, ସତ୍ୟ ହେଉଛନ୍ତି ପ୍ରଭୁ। ତେଣୁ ସତ୍ୟ ଯଦି ଆମେ ପଚାରିବା ସତ୍ୟ କିଏ, ସତ୍ୟ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସତ୍ୟ, ସତ୍ୟ ହେଉଛନ୍ତି ଶିବ, ସତ୍ୟମ ଶିବମ ସୁନ୍ଦରମ। ତେଣୁ ପ୍ରଭୁଙ୍କ ପାଖରେ ସତ୍ୟ, ଧର୍ମ, ଇଏ ଦୁଇଟି ହେଉଛି ମୁଖ୍ୟ କଥା। ସତ୍ୟକୁ ଏବଂ ଧର୍ମକୁ ଯଦି ଆମେ ରକ୍ଷା କରିଛେ, ଧର୍ମ ଆମର ରକ୍ଷା କରନ୍ତି, ଧର୍ମ ରକ୍ଷତି ରକ୍ଷିତ। ଏବଂ ସତ୍ୟରେ ଥିବେ, ସେ ସତ୍ୟ ସନାତନ। ପ୍ରଭୁଙ୍କର ନାମ ହେଉଛି ସତ୍ୟ ସନାତନ, ଆମ ଧର୍ମର ନାମ ସତ୍ୟ ସନାତନ। ତେଣୁ ସତ୍ୟ ସବୁବେଳେ ସନାତନ। ମିଛ ମିଥ୍ୟା କିଛି ସମୟ ପାଇଁ ତାକୁ ଆବୃତ କରିପାରେ, କିନ୍ତୁ ସତ୍ୟ ସର୍ବଦା ସତ୍ୟ ହିଁ ରହିଥାଏ। ସୁନ୍ଦର ଭାବରେ ଆମେ ପ୍ରଭୁଙ୍କର ଦର୍ଶନ କରୁଛେ। ଆଉ ଯେତେବେଳେ ପ୍ରଭୁଙ୍କୁ ଟିକେ ଦେଖିଦେଉଥିବା, ଆପଣ ଯେତେବେଳେ ପ୍ରଭୁ ପତିତ ପାବନ ନାରାୟଣଙ୍କୁ ଦେଖୁଛନ୍ତି, ପ୍ରଣାମ କରିବେ, ହାତକୁ ଟିକେ ଯୋଡ଼ିବେ। ପତିତ ପାବନ ନାରାୟଣଙ୍କ ହାତକୁ ଦର୍ଶନ କରିକିରି ଶ୍ରୀମୁଖକୁ ହାତକୁ ଯୋଡ଼ିକିରି ପ୍ରଣାମ କରିଦେବେ। ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ହେଉଛି, ପ୍ରଭୁଙ୍କର କଥା ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭି ଲାଗିଛି, ଜୟ ଜଗନ୍ନାଥ ଟିଭିର ଶବ୍ଦ ଆମେ ଶୁଣୁଛେ ଘରେ ରହି, ପ୍ରଭୁଙ୍କର ଦର୍ଶନ ସକାଳୁ ସକାଳୁ ଆମେ ଚାହିଁଲେ କରିପାରୁଛେ ସୁନ୍ଦର ଭାବରେ। ଆଉ ପ୍ରଭୁଙ୍କୁ ପ୍ରଣାମ କରିବା, ଯେତେ ଥର ଦେଖିଦେଉଥିବା ଟିକେ ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦେଉଥିବା। କାହିଁକି ନା ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ପ୍ରଭୁ, ମୁଁ ଜାଣିଛି ପ୍ରଭୁ, ଆପଣଙ୍କ ଚରଣରେ ହିଁ ସବୁ ତୀର୍ଥ ଏଠି ଆପଣଙ୍କର ଦାସୀ ହେଇକିରି ଅଛନ୍ତି। ତେଣୁ ଆପଣଙ୍କୁ ପ୍ରଣାମ କରିଦେଲେ, ଆପଣଙ୍କୁ ଦର୍ଶନ କରିଦେଲେ, ଭକ୍ତମାନେ ଯେଉଁମାନେ ଘରେ ବସିଛନ୍ତି, ଇଏ ଜଞ୍ଜାଳମୟ ସଂସାର, ସମୟ ନାହିଁ କାହାକୁ, ସମସ୍ତେ ନିଜ ନିଜ ସ୍ୱ ସ୍ୱ କର୍ମରେ ବ୍ୟସ୍ତ ହେଇକିରି ଅଛନ୍ତି। ପ୍ରଭୁଙ୍କ ପାଖକୁ ଆସିବା ପାଇଁ ହୁଏତ ବର୍ଷକୁ ଥରେ, ଦୁଇଥର, ତିନିଥର ସମୟ ମିଳେ। ଆଉ ପ୍ରଭୁଙ୍କ ପାଖକୁ ଆପଣମାନେ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି।
କିନ୍ତୁ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ସକାଳୁ ପ୍ରଭୁଙ୍କର ଟିକେ ଦର୍ଶନ କରିକିରି ଆପଣ ନିଜ ନିଜ କାର୍ଯ୍ୟରେ ବାହାରିଥାନ୍ତି, ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ତେଣୁ ଇଏ ସର୍ବତୀର୍ଥମୟ କ୍ଷେତ୍ର। ଏଠି କୋଉ କୋଉ ତୀର୍ଥ ଅଛନ୍ତି? ଗୋପ ମଥୁରା ବୃନ୍ଦାବନ, ଗୋପ ମଥୁରା ବୃନ୍ଦାବନ କାଶୀ, ଯେତେ ସ୍ଥାନ ରହିଛି, କୋଟିଏ ତୀର୍ଥ ଏ କ୍ଷେତ୍ରରେ, ମହିମା କହିଲେ ନ ସରେ। ଏ କ୍ଷେତ୍ରର ମହିମାକୁ କିଏ କହିପାରିବ? କେହି କହିପାରିବେ ନାହିଁ। ପ୍ରଭୁଙ୍କର ମହିମାକୁ କିଏ କହିପାରିବ? ଇଏ ସ୍ୱତନ୍ତ୍ର ଦେବତା ହେଉଛନ୍ତି ଜଗନ୍ନାଥ। ୟାଙ୍କର ପୂଜା, ୟାଙ୍କର ଆରାଧନା, ୟାଙ୍କର ଅର୍ଚ୍ଚନ, ୟାଙ୍କର ରୂପ, ୟାଙ୍କର ଗୁଣ କିଏ ବର୍ଣ୍ଣନା କରିପାରିବ? କିଏ କହିପାରିବ? ଇଏ ଏମିତି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ। ସବୁ ମନ୍ଦିରର ଖୋଲିବାର ଗୋଟେ ସମୟ ଅଛି, ସମସ୍ତ ସମୟକୁ ଅପେକ୍ଷା କରିଥାନ୍ତି। କିନ୍ତୁ ଆମ ମହାପ୍ରଭୁଙ୍କ ପାଖରେ ସମୟ ଅପେକ୍ଷା କରିବ, ସମୟ ଜଗିକିରି ଛିଡ଼ା ହେବ। ପ୍ରଭୁ ଯେତେବେଳେ ଉଠିବେ ସେଇଟା ହେବ ମଙ୍ଗଳ ସମୟ, ଆଉ ହେବ ମଙ୍ଗଳ ଆରତୀ। ପ୍ରଭୁ ଯେତେବେଳେ ଚାହିଁବେ ସେତେବେଳେ ଭୋଗ ଖାଇବେ। ଯେପରି ମଣିଷ ଆମର ଆଜି ଇଚ୍ଛା ହେଲା ଆମେ 12ଟାରେ ଭୋଜନ କରୁଛେ, କାଲି ଆମର ସେଇଟା 12ଟା 15 ହେଇଯାଉଛି, 12:30 ମଧ୍ୟ ହେଇଯାଉଛି, କେତେବେଳେ ଗୋଟେ ମଧ୍ୟ ହେଇଯାଉଛି। ସେମିତି ପ୍ରଭୁଙ୍କର କେତେବେଳେ ଧୂପ ଦ୍ୱିପହର ଧୂପ 12, ଦ୍ୱିପହର ଧୂପ 12ଟାର ହେବ କି ଗୋଟାର ହେବ, 2ଟାର ହେବ, କେତେବେଳେ 3ଟା ହେବ, ତାଙ୍କ ମନ। ତେଣୁ ସିଏ କାହା ଅଧୀନରେ ନୁହନ୍ତି, ଇଏ ସମ୍ପୂର୍ଣ୍ଣ ଜଗତ ତାଙ୍କର ଅଧୀନରେ, ସିଏ ଜଗନ୍ନାଥ। ତେଣୁ ସେ ମହାପ୍ରଭୁଙ୍କୁ ଏତିକି କହିବା, ହେ ପ୍ରଭୁ ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ପ୍ରଭୁ ମୋତେ ଆପଣଙ୍କ ପାଖରେ ରଖିଥାନ୍ତୁ, ସୁଖରେ ରଖନ୍ତୁ ବା ଦୁଃଖରେ ରଖନ୍ତୁ, ଭଲରେ ରଖନ୍ତୁ, ମନ୍ଦରେ ରଖନ୍ତୁ, ଭୋକରେ ରଖନ୍ତୁ, ଉପାସରେ ରଖନ୍ତୁ, କିନ୍ତୁ ଆପଣଙ୍କୁ ଦେଖୁଥିବି, ଆପଣଙ୍କୁ ଚାହୁଁଥିବି। ଏଇତିକି ମନ ଭିତରେ ଚିନ୍ତା କରି ପ୍ରଭୁଙ୍କୁ ପ୍ରଣାମ କରି ଇଏ ଅକିଞ୍ଚନ ତାର ବାଣୀକୁ ବିରାମ ଦେବ। ଏବେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ତାଙ୍କ ମୁଖାରବିନ୍ଦରୁ ପ୍ରଭୁଙ୍କର କଥା ଗାଥାକୁ ଶ୍ରବଣ କରିବା, ପ୍ରଭୁଙ୍କର ନାମକୁ ନେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।